ଜାମ୍ମୁ ଓ କାଶ୍ମୀର ଅନ୍ତର୍ଗତ କୁପଓ୍ବାରାରେ ଦମ୍ ଦେଖାଇଲେ ଯବାନ। ମରଣମୁହଁରୁ ୩ ଜଣଙ୍କୁ ଉଦ୍ଧାର କରିଥିବାବେଳେ ଜଣେ ପ୍ରାଣ ହରାଇଛନ୍ତି। କୁପଓ୍ବାରର ଚୋନ୍ତିଓ୍ବାରୀ ଗ୍ରାମରେ ଗତକାଲି ବରଫ ଭୂସ୍ଖଳନ ହୋଇଥିଲା। କିଛି ଲୋକ ସେଥିରେ ପୋତି ହୋଇଯାଇଥିବା ସୂଚନା ମିଳିଥିଲା। ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ତୁରନ୍ତ ସେଠାରେ ପୁଲିସ ଓ ଆର୍ମି ବାହିନୀ ପହଞ୍ଚିଥିଲେ। ଘନ ତୁଷାରପାତ ଓ ବରଫ ପାହାଡ଼ରୁ ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହୋଇଥିଲା ମେଗା ମିଶନ। ପୋଲିସ ଓ ଯବାନମାନେ ଜୀବନକୁ ବିପନ୍ନ କରି ୩ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଏଜାଜ ଅହମ୍ମଦ ତାନ୍ତ୍ରେ। ସେ ଜଣେ ନବବିବାହିତ। ଏହି ଦୁଃଖଦ ଘଟଣାରେ ଏଜାଜଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଜରିନାଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 15 ଫୁଟର ବରଫରେ ଏଜାଜ ପୋତି ହୋଇଯାଇଥିଲେ।